ଭୁବନେଶ୍ବରରେ ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ରାଜେଶ ପ୍ରଧାନ। ଦାମୀ କାରରୁ ଜବତ 10 ଲକ୍ଷ ଟଙ୍କା ମାମଲାରେ ସମୀକ୍ଷା କରାଯାଉଛି। ଟେଣ୍ଡର ଫିକ୍ସିଂ ମାମଲାରେ ଗିରଫ ତିନି ଅଭିଯୁକ୍ତଙ୍କ ସହ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସମ୍ପର୍କକୁ ନେଇ ସମୀକ୍ଷା ଚାଲିଛି। ତଦନ୍ତରେ ବର୍ତ୍ତମାନ ସୁଦ୍ଧା ମିଳିଥିବା ତଥ୍ୟକୁ ଆଧାର କରି ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି ସେ। ଆଜି ଗିରଫ ତିନି ଅଭିଯୁକ୍ତଙ୍କ ରିମାଣ୍ଡ ସରିଥିବାରୁ କୋର୍ଟରେ ହାଜର ସେମାନଙ୍କୁ କରାଯାଇଛି। ତେବେ ପୁଣି ଥରେ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି ସିବିଆଇ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ନିରଦ, ଯାହା ଆପଣ ପୂର୍ବ ବୁଲେଟିନରେ ସୂଚନା ରଖୁଥିଲେ, ତିନି ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣଙ୍କୁ କୋର୍ଟରେ ହାଜର କରାଯାଇଛି, ଅନ୍ୟ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଯୋଗୁଁ ତାଙ୍କୁ ହସ୍ପିଟାଲାଇଜ୍ କରାଯାଇଛି ଏବଂ ପୁଣି ଏପଟେ ସିବିଆଇ କୋର୍ଟରେ ହାଜର କରିବା ପରେ ରିମାଣ୍ଡ ଆବେଦନ ମଧ୍ୟ କରୁଛି। କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ, ପ୍ରଥମେ ତ ତାଙ୍କୁ 3 ଦିନ ପାଇଁ ରିମାଣ୍ଡରେ ଆସିଥିଲା, ତାପରେ 5 ଦିନ ପାଇଁ ରିମାଣ୍ଡରେ ଆସିଥିଲା। ରିମାଣ୍ଡରେ ଆସିବା ପରେ ଅନେକ ତଥ୍ୟ ବାହାର କରିବା ପାଇଁ ସିବିଆଇ ଚେଷ୍ଟା କରିଥିଲା, କିନ୍ତୁ ଆଜି ସୁଦ୍ଧା ଯାହା ସୂଚନା ମିଳିଛି, ଯେତିକି ତଥ୍ୟ ପାଇବା କଥା ସିବିଆଇ, ସେତିକି ତଥ୍ୟ ତାଙ୍କ ହାତରେ ଲାଗିନାହିଁ। ତେଣୁ ଅଧିକ ତଥ୍ୟ ପାଇଁ ସିବିଆଇ ନିଶ୍ଚିତ ଭାବରେ ରିମାଣ୍ଡ ଆବେଦନ କରିବ। ଅନ୍ୟପଟେ ଯଦି ଦେଖିବା, ଆମେ ଗୋଟେ ଲେଟର ବାହାର କରିଥିଲୁ, ଲେଟର ଦେଖେଇଥିଲୁ। ଏ ଲେଟରଟି ଜଣେ ଆଇଏଏସ୍ ଅଫିସରଙ୍କୁ ଭେଟିବା ପାଇଁ ଯେଉଁ ରହିଛନ୍ତି ଇଷ୍ଟ କୋଷ୍ଟ ରେଲୱେର ବ୍ରିଜ୍ ଆଣ୍ଡ ରୁଫ୍ କୋର ଯେଉଁ ରହିଛନ୍ତି ଜିଏମ୍, ତାଙ୍କ ନାଁରେ ଚିଠିଟି ଯାଇଥିଲା। ଗତ 4 ତାରିଖରେ ସେ ଆଇଏଏସ୍ ଅଫିସରଙ୍କୁ ଦେଖା କରିବେ ଏବଂ ଯେଉଁଥିରେ କି ଚଞ୍ଚଲ ମୁଖାର୍ଜୀ ମଧ୍ୟ ସେଥିରେ ଭେଟିବେ ବୋଲି ସେ ଚିଠିରେ ଲେଖା ହେଇଥିଲା। ଏବଂ ସେ ଚିଠିକୁ ଆଧାର କରି ଆଜି ସିବିଆଇ ଆସି ଯେଉଁ ରହିଛି କାର୍ଯ୍ୟାଳୟ, ସେ ତାଙ୍କୁ ପୂର୍ବରୁ ପଚରାଉଚରା କରିଛି। ସେ ଚିଠିଟି ସେ କାହିଁକି ଲେଖିଥିଲେ, କ'ଣ ଭେଟିବାର କାରଣ କ'ଣ ଥିଲା ଆଇଏଏସ୍ ଅଫିସରଙ୍କୁ, କାରଣ ସେଇ ଆଇଏଏସ୍ ଅଫିସରଙ୍କର ଏଇ ଯେଉଁ ସିବିଆଇର ଯେଉଁ ଅଛନ୍ତି, ଧରା ପଡ଼ିଛନ୍ତି ତିନି ଜଣ, ଯେଉଁମାନେ ବର୍ତ୍ତମାନ ସିବିଆଇ ପଞ୍ଜାରେ ଅଛନ୍ତି, ସେମାନଙ୍କ ସହିତ ସମ୍ପର୍କ ଥିଲା ବୋଲି ଆଇଏଏସ୍ ଅଫିସରଙ୍କର କୁହାଯାଉଛି। ତେଣୁ କ'ଣ ସମ୍ପର୍କ ଥିଲା, କାହିଁକି ଚିଠି ଲେଖିଥିଲେ, ସେ ଚିଠିରେ କ'ଣ ସେମାନେ ଜାଣିବା ଭେଟି କ'ଣ କଥାବାର୍ତ୍ତା ହେବାକୁ ଚାହୁଁଥିଲେ, ଏ ଟେଣ୍ଡର ବାବଦରେ କିଛି ତାଙ୍କର ସେଠି ଲିଙ୍କ ଥିଲା କି, ସେ ବାବଦରେ ଭେଟିବାକୁ ଚାହୁଁଥିଲେ କି, କାରଣ ଅଫିସିଆଲ ଚିଠି ଏଇଟା ଅଫିସିଆଲି ସେ ଦେଇଥିଲେ। ଜିଏମ୍ ଯିଏ ରହିଛନ୍ତି ବିକେ ସିଂ, ସେ ଅଫିସିଆଲି ଚିଠି ଦେଇଥିଲେ। ତେଣୁ ସେ ବାବଦରେ ଆସିକି ସିବିଆଇ ପଚରାଉଚରା କରିଛି ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ତିନି ଜଣଙ୍କୁ ଆଜି କୋର୍ଟରେ ହାଜର କରାଯାଇଛି, ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ ଏ ତିନି ଜଣଙ୍କୁ ଆଜି ପୁଣି ଆଉଥରେ ଯେଉଁ ବେଲ୍ ରିମାଣ୍ଡରେ ନେବା ପାଇଁ ସିବିଆଇ ଆବେଦନ କରିବ। କେତେ ଦିନିଆ ରିମାଣ୍ଡରେ ଛାଡ଼ୁଛନ୍ତି କୋର୍ଟ, କାରଣ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଯାହା ସୂଚନା ମିଳୁଛି ଆବେଦନ କରିବ ସିବିଆଇ। ଏବଂ ବର୍ତ୍ତମାନ କୋର୍ଟ ଭିତରେ ଅଛନ୍ତି ତିନି ଅଭିଯୁକ୍ତ। ଅଭିଯୁକ୍ତମାନେ ଯେତେବେଳେ କୋର୍ଟ ତାଙ୍କର ନିର୍ଦ୍ଦେଶନାମା ବାହାର କରିବେ, ତାଙ୍କର ଅର୍ଡ଼ର ବାହାର କରିବେ, ତାପରେ ସ୍ପଷ୍ଟ ହେବ ସିବିଆଇ କୋର୍ଟ କେତେ ଦିନ ତାଙ୍କୁ ରିମାଣ୍ଡରେ ଛାଡ଼ିଲେ। ଏବଂ ଯଦି ନ ଛାଡ଼ିବେ, ତାହେଲେ ସେ ତିନି ଜଣ ଯାକ ଆଜି ଝାରପଡ଼ା ଯିବାଟା ଥୟ, କାରଣ ସନ୍ତୋଷ ମହାରଣାଙ୍କର ଶରୀର ଅସୁସ୍ଥ ଥିବାରୁ ତାକୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଯେଉଁ ରହିଛନ୍ତି ମୁଖାର୍ଜୀ ଏବଂ ତାଙ୍କ ସହିତ ଦେବଦତ୍ତ ମହାପାତ୍ର, ଏଇ ଦୁଇ ଜଣଙ୍କୁ ଆଜି କୋର୍ଟ ନିଆଯାଇଛି, ଚଞ୍ଚଲ ମୁଖାର୍ଜୀ ଆଉ ଦେବଦତ୍ତ ମହାପାତ୍ରଙ୍କୁ। ତେଣୁ କୋର୍ଟ ଆଜି କ'ଣ ନିର୍ଦ୍ଦେଶ ଦେଉଛନ୍ତି ଏବଂ ଏ ଯେଉଁ 10 ଲକ୍ଷ ଟଙ୍କାର ଯେଉଁ ହେଇଛି, ଯେଉଁ ଲାଞ୍ଚ କାରବାରରେ ଯେଉଁ ଧରାପଡ଼ିଛନ୍ତି ଏବଂ ଗାଡ଼ିଟି ଧରାପଡ଼ିଛି, ସେଥିରେ କେଉଁ ଟେଣ୍ଡରକୁ ନେଇକି ଯେଉଁ 150 କୋଟି ଟଙ୍କାର ଟେଣ୍ଡର କୁହାଯାଉଛି, ସେ ଟେଣ୍ଡର କେଉଁଠି ହେବାର ଥିଲା, କେଉଁଥିରେ ସେମାନେ ଏ ଟଙ୍କା ଯେଉଁ ବିନିଯୋଗ କରିବେ ବୋଲି ରହିଥିଲା।
ବିଲକୁଲ ଇଏ ଟେଣ୍ଡର କେଉଁ କେଉଁ ଜାଗାରେ ହେବାର ଥିଲା ଏବଂ କେଉଁ କେଉଁ ଲୋକଙ୍କର ଏଥିରେ ଆଉ ସମ୍ପୃକ୍ତି ରହୁଛି, ଏ ସବୁକୁ ନେଇ ବର୍ତ୍ତମାନ ତନାଘନା କରୁଛି ସିବିଆଇ। ଆପଣ ଖବର ଉପରେ ନଜର ରଖନ୍ତୁ ନିରଦ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।